ଦେଖନ୍ତୁ, ଏ କଥା ଆମେ ପୂର୍ବରୁ ବି କହିଛୁ ଯେ ପାର୍ଟି ପୁରା ଗମ୍ଭୀରତାର ସହିତ ଦୁଇଟି ଯାକ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ବାଲେଶ୍ୱରକୁ ନିଶ୍ଚିତ, ଯେହେତୁ ଆମ ସିଟ୍, ଆମେ ତାକୁ ପୁନର୍ବାର ଆମ ସିଟ୍ କରାଇବା ପାଇଁ ସମସ୍ତ ପ୍ରଚେଷ୍ଟା ଆରମ୍ଭ କରିଛୁ। ପ୍ରାର୍ଥୀ ଘୋଷଣା ଉଚିତ ସମୟରେ ହେବ। ଇଲେକ୍ସନ କମିଶନ ଏପର୍ଯ୍ୟନ୍ତ ତାରିଖ ମଧ୍ୟ ଘୋଷଣା କରିନାହାନ୍ତି। ଘଟଣା 6 ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି, ଯାହା ବିଧି ବ୍ୟବସ୍ଥା। ତିର୍ତ୍ତୋଲ ଭାରତୀୟ ଜନତା ପାର୍ଟି ଅଳ୍ପ ସଂଖ୍ୟା ଭୋଟରେ ଗତ ନିର୍ବାଚନ ହାରିଯାଇଥିଲା। ବାଲେଶ୍ୱର ଆମେ ଆମ ସିଟ୍, ଏ ଦୁଇଟି ଯାକ ସିଟ୍ରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଉ, ଏ ପ୍ରକାର ସମସ୍ତ ପ୍ରଚେଷ୍ଟା, ସମସ୍ତ ବିଧି ବ୍ୟବସ୍ଥା ପାର୍ଟି ଆରମ୍ଭ କରିଛି। ବୁଥ ସ୍ତରରେ ଯୋଉ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିବା କଥା, ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟି ତାହା ଆରମ୍ଭ କରିସାରିଛି।
ଆପଣଙ୍କ ବାଲେଶ୍ୱରରେ ସେ ପରିବାରରୁ ପ୍ରାର୍ଥୀ କରିବାକୁ ଆପଣ ଗୁରୁତ୍ୱ ଦେବେ କି ନା ସେମିତି କିଛି?
ଦେଖନ୍ତୁ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ପ୍ରଭାବ, ତାଙ୍କର ସଂଗଠନ ଅତ୍ୟନ୍ତ ଭାବରେ ସୁଦୃଢ ଥିଲା। ଭାରତୀୟ ଜନତା ପାର୍ଟିର ସେ ପୂର୍ବତନ ଜିଲ୍ଲା ସଭାପତି ଥିଲେ। 2014 ନିର୍ବାଚନ ମଧ୍ୟ ଅଳ୍ପ ଭୋଟରେ ହାରିଥିଲେ। ପୂର୍ବରୁ ସେ ଜିଲ୍ଲା ପରିଷଦ ବାଲେଶ୍ୱର ଜିଲ୍ଲାର ଉପାଧ୍ୟକ୍ଷ ଥିଲେ, ବ୍ଲକ ଚେୟାରମ୍ୟାନ ଥିଲେ। ମଦନ ମୋହନ ଦତ୍ତଙ୍କର ସଂଗଠନ ଅତ୍ୟନ୍ତ ଭାବରେ ସୁଦୃଢ ଥିଲା। ପାର୍ଟି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବ।